ରାଜଧାନୀରେ ଦେଖିବାକୁ ମିଳିଛି ହିନ୍ଦୀ ଫିଲ୍ମ ସ୍ପେଶାଲ 26ର ଝଲକ। ଭିଜିଲାନ୍ସ ନାଁରେ ଘରେ ପଶି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। Mancheswar railway colony post office ନିକଟସ୍ଥ ଏକ 4 ନମ୍ବରରେ ରହୁଥିବା କର୍ମଚାରୀଙ୍କ ଘରୁ ଫିଲ୍ମ ଷ୍ଟାଇଲରେ ଲୁଟ୍। ସ୍ପଷ୍ଟ ଦିବାଲୋକରେ ରେଡ୍ ବାହାନାରେ 13 ଭରି ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଖବର ଅନୁସାରେ ରେଳ କର୍ମଚାରୀ ଜି ଶ୍ରୀନିବାସ ରାଓଙ୍କ ଘରେ କିଛି ଦୁର୍ବୃତ୍ତ ଭିଜିଲାନ୍ସ ନାଁରେ ପଶିଥିଲେ। ଫିଲ୍ମ ଷ୍ଟାଇଲରେ ରେଡ୍ ପରେ ଅବିକଳ ଢଙ୍ଗରେ ବିଭିନ୍ନ ସାମଗ୍ରୀ ଜବତ କରି ଏକ ଚିଠା ପ୍ରସ୍ତୁତ କରିଥିଲେ। ଏହି ସମୟରେ ଘରର ସମସ୍ତଙ୍କ ମୋବାଇଲ ଓ ଘରେ ଥିବା ଟେଲିଫୋନ କରିଦେଇଥିଲେ। ରେଡ୍ ସରିବା ପରେ ଦୁର୍ବୃତ୍ତମାନେ ଶ୍ରୀ ରାଓଙ୍କ ପୁଅ ସୁଦର୍ଶନ ଓ ଝିଅ ଲାବଣ୍ୟାଙ୍କୁ ମଧ୍ୟ ବାଇକ୍ରେ ବସି ନେଇଯାଇଥିଲେ। ମାତ୍ର ପୁଅ ଝିଅଙ୍କୁ ବାହାନା କରି ସାଥିରେ ନେଇଯିବା ଓ ଦୁର୍ବୃତ୍ତଙ୍କ କାର୍ଯ୍ୟକଳାପରେ ସନ୍ଦେହ କରି ଏପରି ଭିଜିଲାନ୍ସ ରେଡ୍ ଘଟଣା ମିଛ ବୋଲି ଭାବିଥିଲେ ଶ୍ରୀନିବାସ ରାଓଙ୍କ ସ୍ତ୍ରୀ। ଏହାପରେ ପାଟି କରି ପଡ଼ୋଶୀଙ୍କୁ ଡାକିବା ସହ ଶ୍ରୀନିବାସକୁ ଫୋନ୍ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାର 2 ଘଣ୍ଟା ପରେ ଅପହୃତ ପୁଅ ଝିଅଙ୍କୁ ଉଦ୍ଧାର କରାଯାଇଥିଲା। ସେପଟେ କମିଶନରେଟ୍ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେବା ସହ ତଦନ୍ତ ଜୋରଦାର କରିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି ଡିସିପି କହିଛନ୍ତି।
ସେ କହିଲେ RPF କେ ନୁହେଁ, ନ୍ୟୁଜ୍ ପେପର ବାଲା ବୋଧେ, ବସିଥା, ସେ ବସିବାକୁ କହିଲା ବୋଲି କହିଲେ। ସେ ତାପରେ ସେ ଆସିଲେ ପୁଣି ମୋ ପାଖକୁ ଆସିଲେ। ମୁଁ ସେଇଠି ବସିଲି, ତୁ ଏଇଠି ବସିଥା, କୁଆଡ଼େ ଯାଆନା, ମୁଁ ଅଧଘଣ୍ଟାରେ ଆସୁଛି। ସେ ଅଧଘଣ୍ଟା କହିଲେ, ମୋ 2 ଘଣ୍ଟା ଯାଏ ମୋର ମୁଣ୍ଡ ଖୋଲିନି। 11:30ରେ ସେଇଠି ବସିଲି ଯାଇକି। ମୁଁ ମୋର ମୁଣ୍ଡ ଖୋଲିଲା 2:30 ହେଲାଣି ଟାଇମ୍। ମୁଁ ସେଇଠି ବସିଥିଲି ସେମିତି, ରୋଡ଼ ଫୋଡ଼ କିଛି ଦେଖାଯାଉନି। ବାପା ମାନେ ସମସ୍ତେ ସେଇଠି ବୁଲୁଛନ୍ତି, ମୋତେ କେହି ଦେଖାଗଲାନି।
କେଇ ଜଣ ଅଚିହ୍ନିଆ ଲୋକ ଆସିକରି ଘରେ କ'ଣ କହିଲା ଯେ ମୋ ବାପାଙ୍କୁ ଜେଲରେ ରଖିଦେଇଛି। ହଁ, ମୋତେ ଜେଲରେ ରଖାହେଇଛି, ଆପଣ ଯାହା ଡକ୍ୟୁମେଣ୍ଟସ୍ ଅଛି ସବୁ ବାହାର କରିଦିଅନ୍ତୁ। କ'ଣ ଗୋଟେ ତାଙ୍କୁ ଡରାଇକରି ଡକ୍ୟୁମେଣ୍ଟ ସବୁ ବାହାର କରାଇଲେ। ବାହାର କରାଇଲା ପରେ ସେ ନେଇକି ପଳେଇଲେ ତାକୁ, ଝିଅକୁ ପୁଅକୁ ନେଇକି ପଳେଇଲେ। ଝିଅକୁ ଏଠି ଛାଡ଼ିଦେଲେ, ପୁଅକୁ ନେଇକି ବିଡ଼ିଓରେ ଛାଡ଼ିଲେ। ଝିଅ କ'ଣ ହାତରେ ଧରିଥିଲା, ଗଇନା ଧରିଥିଲା, ସେ ଅଲଗା ଜାଗାରେ ରଖିବା ପାଇଁ ସେ ତାକୁ ବସେଇକି ଗାଡ଼ିରେ ନେଇଗଲା। ଚାଲ ମୋ ସାଙ୍ଗରେ ତମକୁ ନେଇଯିବି ବୋଲି ନେଇଗଲା ତାକୁ।
ଏଇଟା ଯେଉଁ ହେଇଛି, ମାନେ ପ୍ରି ପ୍ଲାନ୍ ହେଇକି କାମଟା ହେଇଛି। କାହିଁକିନା ଏମିତି ସବୁ ଆଜିକା ଆମେ ତ ଏଠି ବହୁତ ବର୍ଷ ହେଲାଣି ରେଲୱେ କଲୋନୀଟା, ଫାର୍ଷ୍ଟ ଟାଇମ୍ ଏଇଟା ଘଟଣାଟା। ଏମିତି ସୁରକ୍ଷା ବିଷୟ ଦେଖିଲା ତ ଆମେ ରୋଡ଼ ଉପରେ ଅଛୁ, ପୁରା ମାର୍କେଟ ଉପରେ ଅଛୁ। ସେଇଟା ଗୋଟେ ପ୍ଲାନ୍ କରିକି ଗୋଟେ ଇଏ ହେଇଛି ଆଙ୍କର, ଆଉ କ'ଣ।
ଜଣେ RPF କନଷ୍ଟେବଲର, RPF ଅଫିସରର ପରିଚୟ ଦେଇକରି ଆସି ଠକେଇକି କରିକି ସୁନା ଗହଣା ଲୁଟ୍ କରିଛନ୍ତି ଏବଂ ଗଲାବେଳେ ମଧ୍ୟ ତାଙ୍କର 14 ବର୍ଷ ପିଲାକୁ ସାଙ୍ଗରେ ନେଇଯାଇଥିଲେ ଏବଂ ପରେ ତାଙ୍କୁ ଛାଡ଼ି ଦେଇଥିଲେ। ଏଇ ଘଟଣା ଉପରେ ଆମର ମଞ୍ଚେଶ୍ୱର PSରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାର ତଦନ୍ତ ମଧ୍ୟ ଆମେ କରୁଛୁ।
ଅଧିକ ସୂଚନା ପାଇଁ ପରେଶ ଅଛନ୍ତି ଆମ ସହ। ପରେଶ, କେଉଁପରି ଢଙ୍ଗରେ ଜଣେ ଭିଜିଲାନ୍ସ, ଜଣେ RPF କର୍ମଚାରୀ ଏହା ପରିଚୟ ଦେଇ ଗୋଟେ ଲୁଟ୍ କଲେ ଗୋଟେ ଫିଲ୍ମ ଷ୍ଟାଇଲରେ?
ଦେଖନ୍ତୁ ପ୍ରିୟପ୍ରତମ, ଯେଭଳି ନୂଆ ଏ ଯେଉଁ ଲୁଟ୍ର ନୂଆ ଟ୍ରେଣ୍ଡ ଗୋଟେ ଦେଖାଦେଇଛି ରାଜଧାନୀରେ, ଏ ଯେଉଁ ରେଲୱେ କଲୋନୀ ଜି ଶ୍ରୀନିବାସ ରାଓ ଯେ ଇଷ୍ଟକୋଷ୍ଟ ରେଲୱେ କର୍ମଚାରୀ ଅଟନ୍ତି, ସେ ଯେତେବେଳେ ତାଙ୍କ ଅଫିସକୁ ପଳେଇଛନ୍ତି, କାର୍ଯ୍ୟକୁ ଜଏନ୍ କରିଛନ୍ତି, ତାଙ୍କ ଘରେ ଦୁଇ ପୁଅ ଝିଅ ଏବଂ ନିଜର ବୁଢ଼ୀମା ଏବଂ ନିଜ ୱାଇଫ୍ ଥିଲେ। ତେଣୁ ଦୁର୍ବୃତ୍ତ ଯେତେବେଳେ ପଶିଛି, ଗୋଟେ ଆପାଚି ଗୋଟେ ବାଇକ୍ ରଖି ତା ଘର ଭିତରୁ ପଶିଛି ଏବଂ ନିଜକୁ RPF କର୍ମଚାରୀ ଦେଇଛି ଏବଂ କର୍ମଚାରୀର ପରିଚୟ ଦେଇଛି ଏବଂ ବିଶ୍ୱାସ ଜନ୍ମେଇଛି। ସେ ଘରେ ପାଣି ପିଇଛି ଏବଂ ଫ୍ରେଣ୍ଡଲି କଥାବାର୍ତ୍ତା କରିଛି ଏବଂ ଯେତେବେଳେ ସେ ପଚାରିଛନ୍ତି କ'ଣ ପାଇଁ ଆସିଛନ୍ତି ନା ଆପଣଙ୍କ ହଜବେଣ୍ଡକୁ ଭିଜିଲାନ୍ସ ରେଡ୍ କରିଛି, ଗିରଫ କରିଛି, ଆଉ ଯେହେତୁ ସେ ଗିରଫ କରିଛି କାଳେ ଆପଣଙ୍କ ଘରକୁ ସେମାନେ ପଳେଇ ଆସିବେ, ତେଣୁକରି ଏଇସବୁ ଜିନିଷ ଆପଣ ତୁରନ୍ତ ତାକୁ କାଢ଼ିକି ରଖିଦିଅନ୍ତୁ, କୌଣସି ପଡ଼ୋଶୀ ଘରେ ରଖିଦିଅନ୍ତୁ। ତେଣୁକରି ଯେଉଁ ୟାର ଯେଉଁ ଦୁର୍ବୃତ୍ତ ଜଣଙ୍କର ଯେଉଁ ଡିମାଣ୍ଡ କରିଥିଲା ଯେ ଆପଣଙ୍କର bank passbook, Aadhaar card, PAN card, ଯେଉଁ ପ୍ଲଟ୍ କିଣିଛନ୍ତି, ଯାହା ବି LIC policy ଯାହା ବି ସବୁ ଅଛି ତାକୁ ତୁରନ୍ତ ଆଣିକି ରଖନ୍ତୁ। ପ୍ରଥମେ ସେମାନେ ଏଇସବୁ ଡକୁମେଣ୍ଟ ମାଗିଲା ପରେ ତାପରେ ସୁନା ଅଳଙ୍କାର ପ୍ରତି ତାର ଆସକ୍ତି ବଢ଼ିଛି ଏବଂ ଯେଉଁ ସୁନା ଅଛି ତାକୁ ବି ଗୋଟେ ବିଶ୍ୱାସ ଜନ୍ମେଇକି ସେମାନେ ମାଗିଛି ସୁନା ଅଳଙ୍କାର। ତେଣୁକରି 13 ଭରି ସୁନା ଯେଉଁ ଅଳଙ୍କାର ଅଛି ତାକୁ ଏକଠା କରିଛି ଏବଂ ସେ ସୁନା ଅଳଙ୍କାର ତୁରନ୍ତ ବି ସେ ଉଠେଇନି। ତେଣୁ ତାର ଯେଉଁ କର୍ମଚାରୀଙ୍କ ଯେଉଁ ପୁଅ ଅଛି, 12 13 14 15 ବର୍ଷ ଯେଉଁ ପୁଅ ଅଛି, ତାକୁ ସିଏ ଗୋଟେ ଭୁଲାଭୁଲି କରିକି ଯେ ଏ ଅଳଙ୍କାର କୌଣସି ପଡ଼ୋଶୀଙ୍କ ଘରେ ରଖିଦିଅ, କାରଣ ଯେତେବେଳେ ଭିଜିଲାନ୍ସ ରେଡ୍ ହେଉଛି ଆପଣଙ୍କ ବାପାକୁ ଗିରଫ କରିଛନ୍ତି, ତେଣୁ କେଉଁ ମୁମେଣ୍ଟରେ ସେମାନେ ଘରକୁ ଆସିକି ରେଡ୍ କରିପାରିବେ, ତେଣୁ ଆକୁ କୌଣସି ପଡ଼ୋଶୀ ଘରେ ରଖିଦିଅ। ଆମେ ଯେତେବେଳେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରୁଥିଲୁ, ତାଙ୍କ ପଡ଼ୋଶୀ ଘର ଏଇ 50 30 40 ମିଟର ଦୂରରେ ସେଇ କଲୋନୀରେ। ତେଣୁ ଇଏ ଯେତେବେଳେ ସୁନା ବ୍ୟାଗକୁ ତାଙ୍କ ଘରେ ନେଇକି ରଖିଛି, ଦୁର୍ବୃତ୍ତ ସେ ଘରୁ ବାହାରିକି ଆସିଛି ଏବଂ ତାଙ୍କ ପୁଅକୁ ଟ୍ରାପ୍ କରିକି ସେ ସୁନା ଅଳଙ୍କାର ଯେଉଁ ବ୍ୟାଗ୍ ଥିଲା ତାକୁ ସେ ପୁନର୍ବାର ପୁଅ ତାକୁ ଧରିକି ଆସିଛି ଏବଂ ବାଇକ୍ରେ ପୁଅ ଏବଂ ତାଙ୍କର ଯେଉଁ ଆଉ ଗୋଟେ ଝିଅ ଥିଲା ତାକୁ ଦୁଇ ଜଣଙ୍କୁ ସେ ବସେଇକି ନେଇଯାଇଛି। ଝିଅକୁ କଲୋନୀ ସମ୍ମୁଖରେ ଛାଡ଼ିଥିଲା ବେଳେ ପୁଅକୁ ଓମ୍ଫେଡ୍ ଛକ ପାଖାପାଖି 1 କିଲୋମିଟର ଯେଉଁ ଓମ୍ଫେଡ୍ ଛକ ସେଠି ତାକୁ ଛାଡ଼ିଛି ଏବଂ ସେ ବ୍ୟାଗ୍କୁ ସେ ନେଇଯାଇଛି। ତେଣୁକରି ଏଇ ଯେଉଁ ଘଟଣା ଘଟିଛି, ଯେଉଁ ପୁଅ ତାଙ୍କର ଆମେ ବୟାନ ନେଉଥିଲୁ, ସେ କହିଲେ ଯେ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ କିଛି ଜାଣିପାରିନଥିଲି, ମୁଁ ଗୋଟେ ଦୋକାନରେ ଚୁପ୍ ହେଇକି ବସିଥିଲି, ନିସ୍ତେଜ ହେଇକି ବସିଥିଲି, ମୋ ବାପା ମା ଆସିକି ଏଠି ଖୋଜୁଥିଲେ, ପରିବାର ଖୋଜୁଥିଲେ, ମୁଁ ବି ଜାଣିପାରୁନଥିଲି। ତେଣୁକରି ଶେଷ ମୁହୂର୍ତ୍ତରେ ତାଙ୍କ ସ୍କୁଲର କୌଣସି ଡ୍ରାଇଭର ତାକୁ ଏଇଭଳି ଅବସ୍ଥାରେ ଉଦ୍ଧାର କରିଛି ଏବଂ ତାକୁ ଘର ପାଖରେ ପହଞ୍ଚିଛି। ତେଣୁ ଏଥିରୁ ଗୋଟେ ଜଣାପଡ଼ୁଛି ଯେ ଯେଭଳି ନୂଆ ଟ୍ରେଣ୍ଡରେ ଏଇ ଯେଉଁ ଫିଲ୍ମ ଷ୍ଟାଇଲରେ ଯେଉଁ ଗୋଟେ ଲୁଟ୍ ହେଇଛି, ନିଜକୁ ଗୋଟେ ଆରପିଏଫ୍ର କର୍ମଚାରୀ ଏବଂ ବିଶ୍ୱାସ ଜନ୍ମେଇଛି ଏବଂ ଭିଜିଲାନ୍ସ ରେଡ୍ ତମ ବାପାଙ୍କୁ ରେଡ୍ କରିଛି, ଗିରଫ କରିଛି। ତେଣୁକରି ତୁରନ୍ତ ୟାକୁ କେମିତି ଗୋଟେ ପ୍ରପର ୱେରେ ନିଆଯାଇପାରିବ, ତେଣୁକରି ଗହଣା ଏବଂ କାଗଜପତ୍ରକୁ ତାକୁ ଗୋଟେ ଗୋଟେଇଛି ଏବଂ ତାକୁ ଲିଷ୍ଟ ଗୋଟେ କନେଇଛି ଯେମିତି ଭିଜିଲାନ୍ସ କର୍ମଚାରୀମାନେ କରନ୍ତି। ତେଣୁ ଏଥିରୁ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଲୁଟ୍ର ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି ଏବଂ ଗୋଟେ ବହୁତ ଚାଲାକ। ଏବଂ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ କଲୋନୀର ଏଭଳି 15 ମିନିଟ୍ କାଳ ତା ଘରେ ଏଭଳି ଗୋଟେ ସାଜିଶ ଚାଲିଥିଲା ବେଳେ, ଗୋଟେ ପ୍ଲଟ୍ ଚାଲିଥିଲା ବେଳେ କଲୋନୀର ବାସିନ୍ଦା କୌଣସି ଟେର ପାଇନଥିଲେ ଏବଂ ଶ୍ରୀ ଜି ଶ୍ରୀନିବାସ ରାଓଙ୍କ ଘରକୁ ପ୍ରାୟ ପ୍ରତିଦିନ ତାଙ୍କର ଯେଉଁ ରିଲେଟିଭ୍ ମାନେ ଆସନ୍ତି, ପ୍ରାୟ 10ରୁ 15 ଜଣ ରିଲେଟିଭ୍ ଆସନ୍ତି, ପାଖାପାଖି ଯେଉଁ ତେଲୁଗୁ ସମ୍ପ୍ରଦାୟର ଯେଉଁ ଅଛନ୍ତି ସେମାନେ ତାଙ୍କ ଘରକୁ ଭିଜିଟ୍ କରିଥାନ୍ତି। ତେଣୁକରି କୌଣସି କଲୋନୀ ବାସିନ୍ଦା ଆର ଟେର ପାଇନଥିଲେ। ଇଭିନ୍ ଯେତେବେଳେ ଦୁର୍ବୃତ୍ତ ଜଣକ ତାଙ୍କ ପୁଅ 14-15 ବର୍ଷର ପୁଅକୁ ନେଇକି ବାଇକ୍ରେ ନେଇଛନ୍ତି, ତାହା ବି ଜାଣିପାରିନଥିଲେ। କୌଣସି ପଡ଼ୋଶୀ କି କୌଣସି ରିଲେଟିଭ୍ ତାଙ୍କ ପୁଅକୁ ନେଉଛନ୍ତି ଏଇଭଳି ସନ୍ଦେହ କରିଥିଲେ। ତେଣୁକରି ଯେଉଁ ଏଭଳି ଗୋଟେ ଘଟଣା ରେଲୱେ କଲୋନୀରେ ପ୍ରଥମ ଥର ପାଇଁ ହେଇଛି, ୟାକୁ ନେଇକି ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ହେଇଛି ଏବଂ ଡିସିପିଙ୍କ ପ୍ରତିକ୍ରିୟା ଯେଉଁ ଦେଇଛନ୍ତି ସେ ୟାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ହିନ୍ଦୀରେ ଦୁର୍ବୃତ୍ତ ଜଣ କଥାବାର୍ତ୍ତା ହେଉଥିଲେ ତାକୁ କିଭଳି ଟ୍ରେସ୍ କରାଯାଇପାରିବ ଏବଂ ଏଇ ଯେଉଁ ଦୁର୍ବୃତ୍ତ ବିହାରୀ ବୋଲି ଗୋଟେ ସନ୍ଦେହ ପ୍ରକାଶ କରୁଛି, ତେଣୁକରି କମିଶନରେଟ୍ ପୋଲିସ ତରଫରୁ ଗୋଟେ କାର୍ଯ୍ୟାନୁଷ୍ଠାନ।
ପରେଶ, ଗୋଟେ କଥା ଉଠୁଛି ଯେ ଯେଉଁମାନଙ୍କୁ ପ୍ରି ପ୍ଲାନ୍ରେ ଲୁଟ୍ କରିବାର ଥାଏ, ପୂର୍ବରୁ ତାଙ୍କ ଟ୍ରାକ୍ ରେକର୍ଡ, ସୁନା ଗହଣା ଅଛି ନା ନାହିଁ ସେ ସମ୍ପର୍କରେ ଜଣାଥାଏ। ସେପରି ଏମାନେ ସୁନା ଗହଣା ରଖିଛନ୍ତି ବୋଲି କିପରି ଜଣେ ଟେର ପାଇପାରିବ? ସେମାନେ ପିନ୍ଧି ବୁଲନ୍ତି କି ବାରମ୍ବାର?
ତେଲୁଗୁ ସମ୍ପ୍ରଦାୟର ଏ ଯେଉଁ ପରିବାର ଥିଲେ, ଏମାନେ ବିଭିନ୍ନ ଯେଉଁ ପୂଜା ପାର୍ବଣ ହୁଏ ରାଜଧାନୀ ପୂଜା ପାର୍ବଣ, ଏମାନେ ଅଳଙ୍କାରକୁ ସେମାନେ ପିନ୍ଧିକି ଯାଇଥାନ୍ତି ଏବଂ ତାଙ୍କର ଯେହେତୁ ଗୋଟେ ବଡ଼ ଝିଅ ଥିଲେ, ତାଙ୍କର ବିବାହ ପାଇଁ ସେ ପ୍ରସ୍ତୁତ ଥିଲେ, ତେଣୁ କିଛି ଅଳଙ୍କାର ବି ସେ ଘରେ ରଖିଥିଲେ। ତେଣୁକରି ଏଇ ଯେଉଁ ଗୋଟେ ଜଣାପଡ଼ୁଛି ଏଥିରେ କିଛି ଯେଉଁ ଚିହ୍ନା ପରିଚୟ ଲୋକ ଆଧରେ କିଛି ସମ୍ପୃକ୍ତ ଥାଇପାରନ୍ତି ଏବଂ ସେ ଏ ଲୁଟ୍କୁ ଗୋଟେ ନୂଆ ପ୍ଲଟ୍ ଦେଇଛନ୍ତି, ଯାହାକି ଗୋଟେ ଆଜି ଏଭଳି ଗତକାଲି ଗୋଟେ ଘଟଣା ଘଟିଛି। ପ୍ରିୟ,
ପରେଶ, ଯିଏ ଘରର ମାଲିକ, ଯିଏ ରେଲୱେରେ କ'ଣ କାମ କରନ୍ତି?
ଦେଖନ୍ତୁ, ସେ ଯେହେତୁ ଟାଇପ୍ 1 ଘରେ ରହୁଥିଲେ, ଟାଇପ୍ 1 N4 type 1ରେ ରହୁଥିଲେ, ସେ ଯେଉଁ ମଞ୍ଚେଶ୍ୱର ଯେଉଁ ୱାର୍କସପ୍ ରହିଛି ସେଥିରେ ସେ କର୍ମଚାରୀ ଅଛନ୍ତି। ସେ ସ୍ପଷ୍ଟ କରି କିଛି କହିନଥିଲେ, କିନ୍ତୁ କର୍ମଚାରୀ ଅଛନ୍ତି। ତେଣୁକରି ଯେହେତୁ ରେଲୱେରେ ଗୋଟେ ଷ୍ଟାଫ୍ରେ ଗୋଟେ ଭଲ ସାଲାରୀ ଗୋଟେ ଥାଏ, ତେଣୁକରି ସେ ଏଭଳି ଯେଉଁ ସୁନା ଅଳଙ୍କାର ସେମାନେ ରଖୁଥିଲେ ଏବଂ ତାକୁ ବ୍ୟବହାର କରୁଥିଲେ। ତେଣୁକରି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଦୁର୍ବୃତ୍ତ ଯେଉଁ ଜି ଶ୍ରୀନିବାସ ରାଓଙ୍କର ଯେଉଁ ଚାଲିଚଳନ ତାକୁ ଗୋଟେ ସେ ଦୀର୍ଘ ଦିନ ହେଲା ତାକୁ ଷ୍ଟଡି କରୁଥିଲେ ଏବଂ ଯେଉଁ ସୁନା ଅଳଙ୍କାର ସେ ପିନ୍ଧିକି ଯାଉଥିଲେ ତାରି ଉପରେ ତାର ଦୁର୍ବୃତ୍ତର ଗୋଟେ ଆଖି ଥିଲା। ଏବଂ ସିଏ ଯେତେବେଳେ ଶ୍ରୀନିବାସ ରାଓ ଯେତେବେଳେ ଅଫିସକୁ ଯାଇଛନ୍ତି, ପାଖାପାଖି 11ଟାରୁ 11:30 ଭିତରେ ସେ ଏଣ୍ଟ୍ରି କରିଛି, ବାଇକ୍ ଥୋଇକି ଏଣ୍ଟ୍ରି କରିଛି ଏବଂ ଆରପିଏଫ୍ର କର୍ମଚାରୀ ବୋଲି ପରିଚୟ ଦେଇଛି ଏବଂ ବିଶ୍ୱାସ ଜନ୍ମେଇଛି। ଘରେ ସେ ପାଣି ପିଇଛି, ଫ୍ରେଣ୍ଡଲି କଥାବାର୍ତ୍ତା କରିଛି ଏବଂ ବାପାଙ୍କୁ ରେଡ୍ କରୁଛି, ତାକୁ ଗିରଫ କରାଯାଇଛି ଏବଂ ତୁରନ୍ତ ଏଇସବୁ ଜିନିଷ ଗୁଡ଼ା ଦିଅନ୍ତୁ, ତାକୁ ଗୋଟେ ଲିଷ୍ଟ କରିଛି, ସିଜର ଲିଷ୍ଟ କରିଛି। ତେଣୁକରି ଯେମିତି ଭିଜିଲାନ୍ସ ରେଡ୍ ମାଧ୍ୟମରେ ଯେମିତି ଟିଭିରେ ଆମେ ସବୁ ଦେଖୁ ସିଜର ଲିଷ୍ଟ ହୁଏ ଏବଂ ସବୁ ଜିନିଷପତ୍ର ଆଣି ଥୁଅନ୍ତି, ହୁଏତ ସେଇ ଟାଇପ୍ର ଭିଜୁଆଲକୁ ସେମାନେ ଗୋଟେ ପରିବାର ବର୍ଗ ଗୋଟେ ଇଏ କରୁଛି, ସେ ସବୁ ଜିନିଷ ଆଣିକି ସୋମୋଟୋ ଆଣିକି ପ୍ରଦାନ କରିଛନ୍ତି। ତେଣୁକରି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଭିତରେ ସେମାନେ ଏଇ ସେ ଦୁର୍ବୃତ୍ତ ଏଇସବୁ ଜିନିଷକୁ ଗୋଟେ ନେଇକି ପଳେଇଥିଲା। ତେଣୁ ଏଥିରୁ ଜଣାପଡ଼ୁଛି ଦୁର୍ବୃତ୍ତ ବହୁତ ଚାଲାକ ଅଛି ଏବଂ ଯେଉଁ ନନ୍ ଓଡ଼ିଆ ଯେଉଁ ହିନ୍ଦୀରେ କହୁଥିଲା, ଆମ ପରିବାର ସହିତ କଥାବାର୍ତ୍ତା ହେଉଥିଲା କେବଳ ହିନ୍ଦୀ ଭାଷାରେ ସେ, ହଁ ମଝିରେ ମଝିରେ ସେ ଦୁର୍ବୃତ୍ତ କୌଣସି ଏକ ଯେ ଯେତେବେଳେ ଭିଜିଲାନ୍ସର ଏଇ ଯେଉଁ ଗୋଟେ ଟ୍ରାପ୍କୁ ସେ ଗୋଟେ କଳ୍ପନା କରି ଗୋଟେ ନାଟକବାଜି କରୁଛି, ତେଣୁ ମଝିରେ ମଝିରେ ସେ ହିନ୍ଦୀରେ ବି କାହା ସାଙ୍ଗରେ ଗୋଟେ କଥାବାର୍ତ୍ତା କରୁଥିଲା ଯେ କ'ଣ କ'ଣ ଜବତ କରିବି, ଆଉ କ'ଣ କରିବାକୁ ପଡ଼ିବ, ଆଉ ଆପଣମାନେ କେତେବେଳେ ଆସିବେ, ଏଇ ଟାଇପ୍ର ସବୁ କଥାବାର୍ତ୍ତା କରି ଗୋଟେ ଭିଜିଲାନ୍ସ ରେଡ୍ର ଗୋଟେ ସେ ନାଟକ ପୁରା ରଚିଥିଲା।